ବର୍ତ୍ତମାନ ଆସି ଆମେ ମାର୍କେଟ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଅଟୋ ନ ଆସି ଚାଲିକି ଆଇଲୁ। ଚାଲିବା ପାଇଁ ଅଟୋ ପଇସା ତ ଆମେ ଆଇସ୍କ୍ରିମ୍ ଖାଉଛୁ। ସାଙ୍ଗମାନେ, ଏବେ ବଇଛି, ଟ୍ରେନ୍ ଆସିବ ଆସି 10ଟା ବା 10ଟା 40ରେ ଆସିବ। ନମ୍ବର ପକେଇ ଦେଇଛୁ। ଦେଖିପାରୁଥିବେ, ବର୍ଷା ହେଉଛି, ମାନେ ଆଜି ଭିଡ଼ ନାହିଁ। ଦେଖିଲେ, ସବୁ ଠିଆ ହେଇଛି। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ, ମାଛ ଏଇଠୁ ଆଇଛି ମାଛ ନେବା ପାଇଁ। ମୁଁ ଗୋଟେ ରୋହି ମାଛ ନେଲି। ଆଉ ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ଯାଉଛି ମାଛ ଆଣିବା ପାଇଁ, ଦେଖିପାରୁଥିବେ। ଆଉ ଏଇଠି ମୋ ଗୋଟେ ସାଙ୍ଗ ପିଲାଟା ଆସିବ, ତା ଗାଡ଼ିରେ ମାଛ ଆଣିବାକୁ ଯିବି। ତ ସାଙ୍ଗମାନେ, ଚାଲନ୍ତୁ। ଆସି ହେଲା 6:30, ଆଜି ହେଲା ରବିବାର। ତ ଯାଉଛି ଏବେ ମାଛ ଆଣିବା ପାଇଁ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ, ମାଛ ଏଇଠୁ ଆଇଛି ମାଛ ନେବା ପାଇଁ। ମୁଁ ଗୋଟେ ରୋହି ମାଛ ନେଲି। ଆକୁ ଏଇଠୁ କାଟିବୁ, ଦେଖିଲେ, କାଟିକି ନେବା। ଓହୋ, ଦେଖ କେତେ ମାଛ। ତ ସାଙ୍ଗମାନେ, ଦେଖନ୍ତୁ, ମୋ ମାଛ ସେଠି କଟା ହେଉଛି, ଦେଖିଲେ। ମୁଁ ମାଛ ସେଇଠୁ କିଣିଲୁ ଆଉ ଏଇଠି ଆସିକି କାଟିକି ଦେବେ, ଦେଖିଲେ। ଆଉ 150 ଟଙ୍କା ବାଲା ସେଇ ଛୋଟିଆ ମାଛ 150 ଟଙ୍କା ନେଲା, କିଲୋ ହେଲା 200 ଟଙ୍କା ଲେଖା। ମାନେ କେତେ ଲୋକ ବସି କାଟୁଛନ୍ତି, ଦେଖିଲେ। ମାନେ ଦେଖନ୍ତୁ, ମୁଁ ମାଛଟା କଟା ହେଉଛି, ଦେଖିଲେ। 150 ଟଙ୍କା ମାଛ କେତେ ହେଲାଣି? ଆସି ହେଲାଣି 700 800 ଦେଇ। ସାଙ୍ଗମାନେ, ଦେଖନ୍ତୁ, କୋକିଳ ଆର ହେଲାଣି 250, ଆଉ ପଚି ଯାଇଛି ସେ ହେଲାଣି 150। ଦେଖିଲେ, ଜିଲାପି ଅଛି, କରାଣ୍ଡି ଅଛି, ସବୁ ପ୍ରକାର ମାଛ ଅଛି। ଆଉ ଇଆଡ଼େ ମାଛ ରେଟ୍ ପ୍ରବଳ ସାଙ୍ଗମାନେ, ଖାଏ ହଏ ନା। ବେଶୀ ନିଏ ନା, 100 150 ଟଙ୍କାରେ 500 250 ଏମିତି ନେଇଯାଏ। ଦେଖିପାରୁଥିବେ, ମୋ ସାଙ୍ଗ ଠିଆ ହେଇଛି ସେଠି, ମାଛଟାକୁ ଛଲେଇ ଦେଉଛି ଏଠି। ତ ସାଙ୍ଗମାନେ, ମୁଁ ଘରୁ ପହଞ୍ଚିଲି। ତ ମୁଁ ଗେଲେ ମାଛ ଧୋଇ ଦେଉଛି, ଦେଖିଲେ। ଧୋଇ ସାରିଲା ପରେ ମୁଁ ଭାଜିବି। ମୁଁ ଭାଜିବି ଗେଲି ନା ତମେ ଭାଜିବ? ହଁ ହଉ। ତ ସାଙ୍ଗମାନେ, ମୁଁ ଗେଲି ମାଛ ଧୋଇ ସାରିଲେ। ଦେଖନ୍ତୁ, କେତେ କମ୍ ମାଛ 150 ଟଙ୍କାରେ, ଦେଖିଲେ। ତ ନେଇକି ଆଇଛୁ। ତ ଏବେ ହଳଦୀ ଲୁଣ ଗୋଳେଇକି ତ ମୁଁ ଭାଜିକି ତ ଦାନ୍ତ ଘଷି ଖାଇକି ଡ୍ୟୁଟି ଅଛି ଆଜି ସଣ୍ଡେରେ, ତ ଯିବା। ତ ଚାଲନ୍ତୁ, ମୁଁ ଗେଲି ତାର କ'ଣ କରୁଛୁ କରୁ। ତ ଦେଖନ୍ତୁ, ମାଛ ଭଜା ଷ୍ଟାର୍ଟ ହେଇଗଲା ଆଉ ମୁଁ ହିଁ ମାଛ ଭାଜୁଛି। ଆଉ ମାଛ ଭାଜିଲା ପରେ ତ ଗାଧୋଇ ପାଧେଇ ଦାନ୍ତ ଘଷି ଯିବା ଡ୍ୟୁଟି। ଦେଖିଲେ, ରୋହି ମାଛ ଭଜା ହେଉଛି। ଆଉ ଏଠି ଅଛି, ପକେଇବା। ଦୁଇଥର ହେଲେ ହେଇଯିବ ମାଛ। ଦେଖିଲେ, କେତେ ସୁନ୍ଦର ମାଛ। ମାନେ କମ୍ ସେ କମ୍ 2 ମାସ ପରେ ହିଁ ଆମେ ମାଛ ଖାଉଛୁ। ଆମେ ପ୍ରାୟ ଚିକେନ୍ ଆଣି ଖାଉ, ମାଛ ଖାଉନା। କାରଣ କାଲି ସଣ୍ଡେ, ଆଉ ସରି, ଆଜି ସଣ୍ଡେ, କାଲି ମଣ୍ଡେ, ରବିବାର, ମଙ୍ଗଳବାର, 2-3 ଦିନ ଲଗାତାର ପଡ଼ିଯାଉଛି। ତ ଆମେ ଅଲଗା ଦିନ ଖାଇବୁନୁ। ଆଉ ଏତେ ମାଛ ଆଣିକି ବି ଗୋଟେ ଦିନ ଖାଇ ହେବନି, ସେଥିପାଇଁ ଆମେ ଏତେ ମାଛ ଆଣୁନୁ। ତଥାପି ମାଛ ନେଇକି ଆଇ 150 ଟଙ୍କା। ଆଜି 2 ମାସ ହେଲା ଖାଇନି, ତ ବହୁତ କିଣା ମାଛ ନେଇକି ଆଇଛି। ତାକୁ ଖାଇବୁ ଆଜି ଜଲ୍ଦି, ଗୋଟାଏ ଦିନ ଖାଇକି ସରେଇବୁ। ଦେଖିଲେ, ମାଛ କେତେଟା ପିସ୍ କେତେଟା ପିସ୍ ହେଲା? 4, 4 4 8, ଏଇଠି 9, 10, 11, 12, 13, 14, 15, 15ଟା ମାଛ ପିସ୍, ଦେଖିଲେ। ତ 2 ଜଣ ଖାଇକି ସରେଇବୁ। ତ ଜଲ୍ଦି ଜଲ୍ଦି ମୁଁ ମାଛ ଭାଜି ସାରେ, ତ ମୁଁ ଗେଲି ଆସି ତରକାରୀ ରୋଷେଇ କରିବ, ମୁଁ ତ କରିବିନି। ତ ଚାଲନ୍ତୁ, ମୁଁ ମାଛ ଭାଜି ସାରିଲା ପରେ ଦାନ୍ତ ଘଷି ଖାଇ ପିଇକି ଡ୍ୟୁଟି ଯିବାର ଅଛି। ଆସି ହେଲା 8ଟା, କ'ଣ କରିବା କେଜାଣି, ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଶୁଖିଲା ଭାତ ସାଙ୍ଗରେ ମାଛ ଭଜା। ଆଉ ମୋ ଝିଅ ଖାଇକି ଉଠିଛି ନା। ବାବା, କ'ଣ ଖାଇବ ବାବା? ତମେ କ'ଣ ଖାଇବ ବାବା? ମାଛ ଖାଇବ? ହଉ, ହଁ, ତମ ପାଇଁ ଅଛି। ମୁଁ ଖୋଲି, ମୁଁ କାଟି ପାରିବିନି ବାବା। ନିଅ, କଟା ନା କର। କେମିତି ଲାଗୁଛି କହିଲ? କେମିତି ଲାଗୁଛି? ଏମିତି ଲାଗୁଛି? ହଁ, ଖା। ରୋହି ମାଛ। ଭାତ ନିଅ। ହଁ, ମାଛ ନିଅ, ଖାଇଦିଅ। କିଏ ନୁହଁ, ଖାଇଦିଅ ତ ମାଛ ଖାଇଦିଅ। ହଁ, ଆନି ଆଁ କର। ହଁ, ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ ଯିବା। ଆଉ ଭିଡ଼ିଓ ବନଉ ବନଉ ଖାଇଲା ବେଳେ ଲେଟ୍ ହେଇଯିବ। ତ ସାଙ୍ଗମାନେ, ଆସି ବର୍ତ୍ତମାନ ମୁଁ କମ୍ପାନୀ ପହଞ୍ଚିଲି। ଆଉ ଦେଖିପାରୁଥିବେ, ଏତେ ଲୋକ ଆସିନାହିଁ। ସଣ୍ଡେ, ଅଧା ଲୋକ ଆଇଛି, ଅଧା ଲୋକ ଆସିନାହିଁ। ସଣ୍ଡେରେ ପ୍ରାୟ ଲୋକ କାମ ହୁଏ, ଯଦି ଅର୍ଜେଣ୍ଟ ଥିବ କାମ ହେବ, ନହେଲେ ନାହିଁ। ତ ଏବେ ଜଷ୍ଟ ପହଞ୍ଚିଲି, ଏବେ ଯାଉଛି ଆମ ସେକେଣ୍ଡ ଫ୍ଲୋରରେ କାମ ହେଉଛି। ତ ଦିନ ସାରା ଆଜି ଲାଗୁଛି ବସି ବସି ଯିବା। ସଣ୍ଡେରେ ଏତେ କାମ ପଡ଼େ ନା, ପ୍ରେସର୍ ବାକି ଦିନ ଯେମିତି ପଡ଼େ ଅଲଗା ଦିନ, ଆଉ ସଣ୍ଡେରେ ଏତେ ପଡ଼େ ନା। ଏବେ ଯାଉଛି ବସିବା, ଦେଖିବା କେତେ ଲୋକ ଆଇଛି।
ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏମାନେ ସମସ୍ତେ କାମ କରୁଛନ୍ତି। ଏତେ ଲୋକ ଆସିନି ସଣ୍ଡେରେ, ଦେଖିଲେ କ'ଣ ଥିଲେ କେତେ ଲୋକ ଆସିନାହାନ୍ତି, ଦେଖ କମ୍ ଲୋକ ଆଇଛି। ଓହୋ, ଏବେ ଆସି ପହଞ୍ଚିଲି। ଏବେ ଆଉ ଟିକେ ପରେ କାମ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆସି ହେଲାଣି 10:30। ତ ଟି ଟାଇମ୍ ହେଇଛି। ଆଉ ଜଣକୁ ସାଙ୍ଗରେ ନେଇକି ଆଇଛି, ଦେଖିଲେ, ଦେଖି ଆଇଛି, ଦେଖିପାରୁଥିବେ ଆମ କମ୍ପାନୀ କାମ କରେ, ଆକୁ ନେଇକି ଆଇଛି। ଇଆଡ଼େ ଜଙ୍ଗଲ ଆଡ଼େ ବୁଲିବାକୁ ଆସିଥିଲି, ମୟୂର ଖୋଜିବାକୁ ଆସିଥିଲି, ମୟୂର ପର ତ ମିଳିଲାନି। ଏବେ ଯାଉଛି ଖାଲି ହାତରେ। ସେଦିନ ଦେଖିଥିଲି, ବହୁତ ପାଇଥିଲି, ଆଜି ପାଇଲିନି, ବୁଲି ବୁଲି ଯାଉଛି। ଆଉ ସିଆଡ଼େ ଦେଖିଲେ ମୟୂର ବହି, ଦେଖିଲେ, ଜୁମ୍ କରି ଦେଖୁଛି ଆପଣଙ୍କୁ। ହଁ, ଏଇ ଦେଖନ୍ତୁ, ସେଇଠି ମୟୂର ବହି ଦେଖିଲେ। ମାନେ ଇଆଡ଼େ ମୟୂର ମାନେ ପ୍ରବଳ ମୟୂର, ଏତେ ମୟୂର, ମାନେ ଆମ ଗାଁରେ ଯେମିତି ବଗ କାଉ ଏମିତି ବୁଲେ, ଇଆଡ଼େ ସେମିତି ମୟୂର ବୁଲେ। ଏତେ ମୟୂର ଆମର ତ ଇଆଡ଼େ ଦେଖାଯାଏ ନା, ଓଡ଼ିଶାରେ ପ୍ରାୟ କମ୍ ଦେଖାଯାଏ, ପାର୍କରେ ଦେଖାଯାଏ, ମତଲବ ସରି, ଚିଡ଼ିଆଖାନାରେ ଦେଖାଯାଏ। ଆଉ ଇଆଡ଼େ ସବୁଆଡ଼େ ବୁଲୁଥାଏ। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଛି, ଆସି ହେଲାଣି 12:45। ଆଜି ଖାଇବା ଆଣିଲି, କାରଣ ଆମ ରୋଷେଇ କରିବା ଲେଟ୍ ହେଲା, ମାଛ ଆଣିଥିଲି ବୋଲି। ଏବେ ଯାଉଛି ରୁମ୍କୁ, ଆଉ ରୁମ୍ରେ ଯାଇକି ଖାଇକି ଆସିବା। 45 ମିନିଟ୍ ଭିତରେ ଖାଇକି ଆସିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଯିବା ସାଙ୍ଗମାନେ। ମୋତେ ଯିବାକୁ ତ 10 ମିନିଟ୍, ଆଉ ଆସିବି 10 ମିନିଟ୍, ସେ ହେଲା 20 ମିନିଟ୍ ହେଇଯିବ, ଆସିଲା ପରେ ଯିବା। ତ ଚାଲନ୍ତୁ ଯିବା ସାଙ୍ଗମାନେ ଘରକୁ। ଆସି ରୁମ୍ରେ ପହଞ୍ଚିଲି, ଆଉ ମୋ ଝିଅ ଦେଖି ପାଗଳ, ଆଜି ଖରାବେଳେ ଖାଇବାକୁ ହେଇଛି। ତ ଆଜି ଖାଇକି ଯିବା। ଆଜି ମାଛ ହେଇଥିଲା ବୋଲି ଖାଇକି ନେଇଥିଲି। ତ ସାଙ୍ଗମାନେ, ଏବେ ଖାଇବାକୁ ବଇଛି। ଏଇଠି ମୋ ମାଛ ତରକାରୀ, ଏଇଠି ହେଲା ସଜନା ତରକାରୀ ଶାଗ ନା, ସଜନା ଶାଗ ଭଜା। ତ ସାଙ୍ଗମାନେ, ଆଜି ରୁମ୍କୁ ପଳେଇ ଯାଇଛି, ଖାଇବାକୁ ନେଇନି, ପୁଣି ଖାଇକି ଜଲ୍ଦି ଯିବାକୁ ପଡ଼ିବ। ଖାଇବନି ବାବା, ଖାଇବନି? ହଁ। ତ ସାଙ୍ଗମାନେ, ମାଛଟା ଟେଷ୍ଟ କରି ଦେଖିବା ତରକାରୀ କେମିତି ହେଇଛି। ଭଲ ହେଇଛି, ପିତା ପିତା ଲାଗୁଛି ଲୋ। ରୋହି ମାଛ ପିତା ଲାଗେ। ହଁ।
ଏଇଠୁ ଭଲ ମାଛ ମିଠା।
ଓ ବାବା, କମ୍ପାନୀ ଆଇଲା ଡିଆ ମାରିକି। ମାଛଟା ଏଇଠି ଭଲ ଅଛି, ପେଟି ମାଛ ପିତା ହେଇଛି ନା? ହଁ।
ମାଛ ଖାଇବା।
ଉଠା ମାମା।
ତାହେଲେ ମାମା, ମାଛ ଖାଇବି ମୁଁ।
ଉଠା ଉଠା, ମା ଦବ, ର ବାବା ର।
ଖାଇଛି ମୁଁ, ଖାଇସାରିଲେ ଖୁଆଇଦେବି। ତରକାରୀ ହେଲା ତ ମୁଁ ତାକୁ ଖୁଆଇଦେଇଛି।
ହଁ, ର ବାବା, ଖାଇସା, ଆମେ ଖାଇସା ଖାଇବୁ। ହଁ ବାବା, ଓ ମାମା। ଭଲ ଅଛି, ଭଲ ଅଛି।
ମାମା।
ଖାଇସାର, ମୁଁ ଖାଇସାର, ବସ୍ ଚୁପକିନା ବସି। ଝାଳ ହେଲା, ଫ୍ୟାନ୍ ଲଗେଇଦେ। ତ ସାଙ୍ଗମାନେ, ମୁଁ ଖାଇକି ଉଠିଲେ, ମୋ ଗେଲେ ବି ଖାଉଛି। ତ ଏବେ ମୁଁ ଯାଉଛି ଡ୍ୟୁଟି, ଆସିବି 4ଟା ବେଳେ, ଆସିକି ପୁଣି ମାର୍କେଟ ଯିବାର ଅଛି। ଖାଉଛି, ଯାଉଛି ବାବା। ନା ନା, ବାଇ ବାଇ। ହଁ, ଦେଖାଯିବ, ବାଇ ବାଇ, ରଖ, ଯାଉଛି, ବାଇ ବାଇ। ତ ସାଙ୍ଗମାନେ, ଯାଉଛି ଏବେ ଡ୍ୟୁଟି। ଓହୋ, ଏ ମାମା, ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଯାଉଛି ଡ୍ୟୁଟି। ଆଉ ଖାଇସାରିଲା ପରେ ମାଛ ତରକାରୀ ହେଇଛି, ତ ପୁରା ପେଟ ଭାରି ହେଇଛି, ଚାଲିପାରୁନି, ଧୀରେ ଧୀରେ ଯାଉଛି। ମୋ 10 ମିନିଟ୍ ଅଛି ଯିବା ପାଇଁ, ମୋତେ ଲାଗୁଛି 15 ମିନିଟ୍ ଲାଗିଯିବ ଯାଇ ଯିବା ପାଇଁ। ତ ଧୀରେ ଧୀରେ ଯାଉଛି। ମାଛ ତ ହେଇଛି ବୋଲିକି ମାନେ ପେଟ ପୁରା ବାଡ଼େଇକି ଖାଇଯାଇଛି, ଚାଲି ହେଉନାହିଁ। ତ ଯିବା ଜଲ୍ଦି ଜଲ୍ଦି। ମେଘ ପକାଉଥିଲା, ଏବେ ଟିକେ ଟିକେ ଖରା ବି ଉଠିଲେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ନହେଲେ ଲେଟ୍ ବି ହେଇଯିବ। ତ ସାଙ୍ଗମାନେ, ଆସି ବର୍ତ୍ତମାନ ପହଞ୍ଚିଲି ଢାଇଁସାଇ। ଏବେ ଜଷ୍ଟ ଆସିଲା ପରେ ଟାଇମ୍ ହେଇଗଲା, ମାନେ କିଏ କାମ ଷ୍ଟାର୍ଟ କରିନି, କାମ କରିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ବର୍ଷା, ଦିନସାରା ମେଘ ପାଗ ହେଉଥିଲା, ତେବେ ଦେଖିଲେ କେତେ ବର୍ଷା। ମୁଁ ଝରକା ପାଖରେ ଠିଆ ହେଇକି ଦେଖୁଛି ବର୍ଷାର ଯେଉଁ ମଜା, ମାନେ ଗାଁରେ ଥିଲେ ହିଁ ମିଳେ, ଇଆଡ଼େ ମିଳେନି। ଇଆଡ଼େ କ'ଣ କେତେବେଳେ କ'ଣ ବର୍ଷା ହେଇଯାଏ, ମାନେ ଭୁଲ ଭବିଷ୍ୟତରେ। ତ ଆଜି ବର୍ଷା ହେଉଛି, ଦେଖିପାରୁଥିବେ, ଦେଖିଲେ କେତେ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ଓଦା ହେବା ପାଇଁ, କାରଣ ଓଦା ହେଲେ ଅଦିନିଆ ବର୍ଷା ତ ପୁରା ଥଣ୍ଡା ହେଇଯିବ, ଆଉ କାମ କରିହେବନି। ଦେଖିଲେ କେତେ ସୁନ୍ଦର ବର୍ଷା ହେଉଛି। ତ ସାଙ୍ଗମାନେ, ଏବେ ହେଲା 4ଟା। ତ 4ଟା ଆମ କମ୍ପାନୀ ଛୁଟି ହେଇଗଲା, ଏବେ ଯାଉଛୁ ରୁମ୍କୁ। ଆଉ ବର୍ଷା ପାଗ ହେଇଥିଲା, ଥଣ୍ଡା ଥଣ୍ଡା ବି ଲାଗୁଛି, ଦେଖିପାରୁଥିବେ। ମାନେ 4ଟା ବେଳେ କେମିତି ସନ୍ଧ୍ୟା ବି ହେଇଗଲାଣି, ଦେଖିଲେ। ଏବେ ଯିବୁ ମାର୍କେଟ, ରୁମ୍କୁ ଯାଇକି ଗଲା ପରେ ଥଣ୍ଡା ଥଣ୍ଡା ବି ଲାଗୁଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଦେଖିଲେ, ଆମ କମ୍ପାନୀ ଛୁଟି ହେଇଗଲା, ସମସ୍ତେ ଯାଉଛନ୍ତି। ମାନେ ସବୁ କମ୍ପାନୀ ଛୁଟି, ଆଜି ଆମ କମ୍ପାନୀ ଖୋଲା ହେଉଛି ସଣ୍ଡେରେ, କିଛି ଅର୍ଜେଣ୍ଟ ଥିଲା ବୋଲିକି। ତ ଚାଲନ୍ତୁ ଯିବା, ଗଲା ପରେ ମାର୍କେଟ ଯିବା। ଆଉ ଏବେ ଦେଖିଲେ, ମାନେ ସଣ୍ଡେରେ ପ୍ରାୟ ସବୁ ଦୋକାନ ବନ୍ଦ ରହେ, କ'ଣ ପାଇଁ କେଜାଣି?
ତ ସାଙ୍ଗମାନେ, କମ୍ପାନୀ ଆସି ବର୍ତ୍ତମାନ ପହଞ୍ଚିଲି। ଆଉ ଟିକେ ପରେ ମାର୍କେଟ ଯିବା। ଆଉ ମୁଁ ଗେଲି ତାର ସଜବାଜ ହେଉଛି ମାର୍କେଟ ଯିବା ପାଇଁ। ମୋ ଝିଅ ସଜବାଜ ବାହାରିଲାଣି। ତ ଏବେ ଜଲ୍ଦି ଜଲ୍ଦି ଯିବା ଆଉ ବେଳାବେଳି ପଳେଇ ଆସିବା। ଆସି ହେଲା 4:30। ଯେତେ ଜଲ୍ଦି ଗଲେ ସେତେ ବେଳାବେଳି ପଳେଇ ଆସିବା। ଆଉ ଲେଟ୍ କଲେ ରାତି ହେଇଯିବ ନାଇଁ, ରାତି ହେଇଯିବ ନା ଗଲେ। ଚାଲ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ହେଉଛି। ମୋ ଝିଅ ମୁଣ୍ଡରେ ଯେଉଁ ବ୍ୟାଗ୍ଟା ଆଣିଥିଲି ତାକୁ ଦେଇଦେଇଛି। ଦେଖିଲେ, ଛତା ଆଣିବାକୁ ମନ ନାହିଁ। ମୋ ଝିଅ କହୁଥିଲା ଛତା ଆଣିବା ପାଇଁ, କିନ୍ତୁ ଆମେ ଆଣିନୁ। ଝିପିଝିପି ପଡ଼ୁଛି ବୋଲି ଚାଲିକି ପଳାଉଛି। ଆସିଲା ବେଳେ ମାର୍କେଟରେ, ମାନେ ମାର୍କେଟ ବସିଲା ଭିତରେ ମାନେ ବର୍ଷା ହେବନି। ଚାଲ ବାବା, ଯିବା ମାର୍କେଟ। ଜରି ଟିକେ ଭଲସେ ମୁଣ୍ଡରେ ଦିଅ, ଓଦା ହେଇଯିବ ମୁଣ୍ଡ। ହଁ, ତ ଦେଖନ୍ତୁ, ମାନେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକି ମାର୍କେଟ ଆସିବା। ଝିପି ଝିପି ବର୍ଷା ହେଲା, ବର୍ଷା ଅପେକ୍ଷା କଲେ ରାତି ହେଇଯିବ। ସେଥିପାଇଁ ଆମେ ବାହାରିକି ଯାଉଛୁ। କ'ଣ ନା ନା। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ହେଉଛି, ମାନେ ଆଜି ଭିଡ଼ ନାହିଁ। ଦେଖିଲେ, ସବୁ ଠିଆ ହେଇଛି। ମାର୍କେଟ ଆଜି ପୁରା ଗଲା ସଣ୍ଡେରେ। ମାନେ ଝିପି ଝିପି ବର୍ଷା ହେଲା। ରୁମ୍ରୁ ଆସିଲା ବେଳେ ବର୍ଷା ହେଉନଥିଲା, ଏଇଠି ଆସି ପ୍ରବଳ ବର୍ଷା ହେଉଛି। ଦେଖିଲେ କେତେ ଜୋରେ ଝିପି ଝିପି ବର୍ଷା ହେଲା। ହଁ, ପିଆଜ ନେବା। ତ ସାଙ୍ଗମାନେ, ମାର୍କେଟ କରି ହବନି ଲାଗୁଛି, ଜୋରେ ବର୍ଷା ହେଉଛି। ଠିଆ ହେବା, ବର୍ଷା ହେଲା ପରେ କରିବା। ସବୁ ଭାଗ 20 ଟଙ୍କା ଲେଖା। ଦେଖିଲେ, ଆଉ ବର୍ଷା ପୁରା ବିରକ୍ତ ହେଇଗଲା। ଦେଖିଲେ, ମାନେ ବର୍ଷା ପୁରା ମାର୍କେଟ ବେକାର ହେଇଗଲା ନା, ଆଜି କିଛି ନେଇଗଲାନି। ଦେଖିଲେ ପୁରା ବର୍ଷା କେମିତି ହେଉଛି ନା। ଆଉ କ'ଣ ହବ? ମୂଳା ଅଛି ନା? ବାଇଗଣ ନେବ? ବାଇଗଣ ଅଛି। ବାଇଗଣ ନେବାନି? ଆଉ କ'ଣ ନେବ? ଆଉ ନେବନି କିଛି? ଚାଲ ସିଆଡ଼େ, ତମେ ଯାହା ନେବ ଇଆଡ଼େ ନାହିଁ। ଚାଲ ଚାଲ ଚାଲ, ସେପଟେ ଚାଲ। ଏ ଆବାଲୋ, ବର୍ଷାରେ ପୁରା ଓଦା ହେଇଗଲାଣି। କ'ଣ ନେବ? ତ ସାଙ୍ଗମାନେ, ଏଇଠୁ ଆମେ ପିଆଜ ନେବୁ। ପିଆଜ ଦେଢ଼ କିଲୋକୁ 50 ଆଉ କିଲୋକୁ 50, ମାନେ ଆଳୁ ରେଟ୍ ପ୍ରବଳ ରେଟ୍। ସାଙ୍ଗମାନେ, ଏଇଠୁ ନେଇକି ଯିବା। ବ୍ୟାଗ୍ ଧର, ଏଇଠି ନେଇ ପଳେଇ ଗଲେ। ତ ସାଙ୍ଗମାନେ, ଏଠି ନଳି ପାମ୍ପଡ଼ ସବୁ ବିକା ହେଉଛି। ପାମ୍ପଡ଼ ସବୁବେଳେ ନିଏ। ଏ ପାମ୍ପଡ଼ ଗୋଟେ ନେବା।
ସେଇ ପାମ୍ପଡ଼ ଆଖର ଛୋଡ଼ା ଗୁଡ଼ା ଅଧିକ ସେଇ ଛୋଟିଆ ଛୋଟ ପାମ୍ପଡ଼।
ଏଗୁଡ଼ା ଛୋଟ ପାମ୍ପଡ଼। ସାଙ୍ଗମାନେ, ପାମ୍ପଡ଼, ନଳି, କେଉଁ ନଳି ନେବ? ହଁ, କେଉଁ ନଳି ନେବ? ଖାଲି ଅଛି, ନେବନି? ନଳି ନେବନି? ନିଅ ନିଅ। ତ ସାଙ୍ଗମାନେ, ଦେଖିପାରୁଥିବେ ଇଆଡ଼େ ବର୍ଷା ହେଉଛି। କାହା ମୁଣ୍ଡରେ ଏତେ ଛତା ନାହିଁ, କାରଣ ଇଆଡ଼େ କେତେବେଳେ ଭୁଲ ଭବିଷ୍ୟତରେ ମାନେ ବର୍ଷା ହୁଏ, ସେଥିପାଇଁ କି ବର୍ଷା ହୁଏ ବୋଲିକି ଛତା ରଖେ ନା ବାବା କ'ଣ। ତ ସାଙ୍ଗମାନେ, ଏବେ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମ୍କୁ। ଆଉ ବର୍ଷା ଯୋଗୁଁ କିଛି ଦେଖି ହେଲାନି। ଏବେ ଯାଉ, ବର୍ଷା କମିଗଲା, ଯିବା ପରେ। କ'ଣ ବାବା? ହଉ, ସେ ଦୋକାନ ଆସିବେ ବାବା, ସେ ଦୋକାନ ଗଲେ ଆଇସ୍କ୍ରିମ୍ ବାବା ଆମେ। ହଁ, ଚାଲ। ତ ସାଙ୍ଗମାନେ, ବର୍ଷା ବି ରହିଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି, ଯିବା ଅଟୋରେ। ତ ଚାଲନ୍ତୁ, ମୋ ଝିଅକୁ କାଖେଇ ନେଇଛି, ଅଟୋ ଧରିକି ଯିବା। ଆଗରେ ଅଟୋ ଅଛି। ଯିବି ଯିବି, ବର୍ଷା ହଉନି, ଜଲ୍ଦି ଜଲ୍ଦି ପଳେଇବା। ଆସ, ଜଲ୍ଦି ଆସ। ତ ଆଇସ୍କ୍ରିମ୍ ଲୋଭରେ ମୋ ଗେଲି ତାର ଚାଲି ଯାଉଛି। କହିଲା ବର୍ଷା ତ ରହିଗଲାଣି, ଅଟୋରେ କାହିଁ ଯିବା, ଚାଲିଯିବା। ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ମୋ ଝିଅ ମୁଁ ଆଗରେ ପଳେଇ ଯାଇଛି, ମୋ ଝିଅକୁ କାଖିଛି ଆଉ ମୋ ଗେଲି ତାର ପଛରେ ଯାଉଛି ଯେଉଁ ପରିବା ବ୍ୟାଗ୍ ଧରିକି। ଦେଖିଲେ, ମୋତେ ଚାଲିକି 15ରୁ 20 ମିନିଟ୍ ଲାଗେ, 20 ମିନିଟ୍ କମ୍ ସେ କମ୍ ଲାଗିବ ଚାଲିକି ଯିବା ପାଇଁ। ତ ଜଲ୍ଦି ଜଲ୍ଦି ଯିବା। ସନ୍ଧ୍ୟା ବି ହେଇଗଲାଣି। ଦେଖିଲେ, ସନ୍ଧ୍ୟା ହେଇଗଲାଣି। ମାର୍କେଟ ଆଜି ଭିଡ଼ ନଥିଲା, କାରଣ ବର୍ଷା ହେଉଥିଲା ବୋଲି ଭିଡ଼ ନଥିଲା। ଅଲଗା ଦିନେ ସଣ୍ଡେ ଟାଇମ୍ରେ ପ୍ରବଳ ଭିଡ଼ ହୁଏ। ତ ଯାଉ ଜଲ୍ଦି ଜଲ୍ଦି, ସବୁ ଲୋକ ଚାଲିଯାଏ, ତ ମୋ ଗେଲିକୁ ଚାଲିଯିବା। ସାଙ୍ଗମାନେ, ଆଇସ୍କ୍ରିମ୍ ଖାଇବା ପାଇଁ ଚାଲି ଚାଲି ଆସିଥିଲି। ଏବେ ଆଇସ୍କ୍ରିମ୍ ନିଆହବ। ମୋ ଝିଅ ଗୋଟାଏ, ମୋ ଗେଲି ଖାଇବ ଆଇସ୍କ୍ରିମ୍ ନା, ଆଇସ୍କ୍ରିମ୍ ନା ନା। ଦେଖିଲେ ସାଙ୍ଗମାନେ, କେତେ ଭେରାଇଟି ଆଇସ୍କ୍ରିମ୍। କୋଉ ଆଇସ୍କ୍ରିମ୍ ଖାଇବ ବାବା? କୋଉ ଆଇସ୍କ୍ରିମ୍ ଖାଇବୁ? ଆଉ କହୁନ କୋଉ ଏଇଟା ଖାଇବ? ହାତ ହାତ ବଢ଼ା, ହାତ ବଢ଼ାନି। ଦେଖ, କୋଉଟା ଖାଇବ ବାବା? କୋଉଟା ଖାଇବ ତମେ? କୋଉଟା ଖାଇବ ତମେ? କୋଉଟା ଖାଇବ ବୋଲି ସେଇଟା। ଆଉ ମୁଁ ଗେଲି କୋଉଟା ଖାଇବ? ଦେଖ ମୋ ଝିଅ। ତ ସାଙ୍ଗମାନେ, ଦେଖିତେ ଦୁଇଟା କୋନ୍ ଆଉ ଗୋଟେ ଆଇସ୍କ୍ରିମ୍ ନେଇଛି। ମୋ ଝିଅ ଦୁଇଟା ନେଇଛି। ଚାମଚ। ହଁ। ତ ସାଙ୍ଗମାନେ, ଅଟୋ ନ ଆସି ଚାଲିକି ଆଇଲୁ। ଚାଲିବା ପାଇଁ ଅଟୋ ପଇସା ତ ଆମେ ଆଇସ୍କ୍ରିମ୍ ଖାଉଛୁ। ମୁଁ ଖାଇବିନି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି ଆଉ ମାର୍କେଟରୁ ବହୁତ କିଛି ନେଇକି ଆସିଛି। ଦେଖିପାରୁଥିବେ କେତେ କ'ଣ ଆଣି। ଦେଖିଲେ, ଦେଖନ୍ତୁ ଆଣି, ଦେଖିଲେ କେତେ କଥା ଆଣିଛି, ପୁରା ବ୍ୟାଗ୍ ଫୁଲ୍। ସେଉ ଆଣିଛି 100 ଟଙ୍କା ଲେଖା ସେଉ। ଆମ୍ବ 100 ଟଙ୍କା ଲେଖା କିଲୋ। ଗୋଟାଏ ଆମ୍ବ ଆଣିଛି 25 ଟଙ୍କା। ଏଇଟା ଦେଖିଲେ କେତେ ଛୋଟିଆ। ଏଇ ମୋ ଝିଅ ପାଇଁ ଚକୋଲେଟ୍ ଆଣିଛି 10 ଟଙ୍କା ଲେଖା ପ୍ୟାକେଟ୍। ଏଇଟା ଶୁଖିଲା ଲଙ୍କା ଏଇଟା 20 ଟଙ୍କା ଲେଖା। ମିକ୍ସଚର୍ ପ୍ୟାକେଟ୍ 20, ଭେଣ୍ଡି, ବିସ୍କୁଟ ସବୁ କିଛି ଆଣି ଦେଖିଲେ କେତେ ପୁରା ବ୍ୟାଗ୍ ଫୁଲ୍। ତ ଜଷ୍ଟ ପହଞ୍ଚିଲି। ଆଉ ଟମାଟୋ ଆଣିନି, ଦେଖିଲେ ଟମାଟୋ କାଇଁ ଆଣିନି, 70 ଟଙ୍କା ହେଇଗଲା କିଲୋ, କିଏ ଖାଇବ, ସେଥିପାଇଁ ଆଣିନି।
ଏ ଦୋକାନରୁ ଆଣିବୁ ଟମାଟୋ।
ହଁ।
ଏଇ ଦୋକାନ ଆଣିବୁ।
ଏ ଦୋକାନ ଆଣିବେ 10 ଟଙ୍କା ହେଲା। ସାଙ୍ଗମାନେ, ଏବେ ଆମେ ଖାଇବାକୁ ବଇଛି। ଖରା ସକାଳୁ ଯେଉଁ ରୋଷେଇ କରିଥିଲା ମାଛ ତରକାରୀ, ଦେଖ ମାଛ ତରକାରୀ ଭାତ ଖାଇବୁ। ହଁ, ଖା ଖା ଖା। ଆସିଗଲେ ସାଙ୍ଗମାନେ, ଆମେ ଆଜି 8ଟାରେ ଖାଇପାରୁଛୁ, ମାନେ କାମ ନାହିଁ ଧନ୍ଦା ନାହିଁ, ବେଳେ ଖାଇକି ଶୋଇବୁ, ମାନେ ଶୋଇବାର ନାହିଁ। ଏବେ ଯାଉଛି ମୁଁ ଷ୍ଟେସନ ଯିବି ଭାବୁଛି ଜଣକୁ ଛାଡ଼ିବା ପାଇଁ।
ଆମକୁ ଟିକେ ନବ ସାଙ୍ଗରେ?
ନା ନା, ତମେ କାହିଁ ମାଇଣ୍ଡ ଯିବ କଷ୍ଟ କରି? ରାତି ଅଧରେ ଯାଆନା, ଶୁଅ ଚୁପକିନା, ବୁଝିପାରୁନ? ମୁଁ ଜଲ୍ଦି କେମିତି ଆସିବ?
ନିଦ ମାଡ଼ିବନି, କଣ କରିବି?
ମୁଁ କେମିତି ଜଲ୍ଦି ପଳେଇ ଆସିବି ଗଲେ, ଜାଣିଛ ନା?
କଣ ଆମେ ଗଲେ ଜଲ୍ଦି ଆସିବ।
ନା, ଆସିହବନି।
ତମେ ଏକୁଟିଆ ଯାଉନା।
ମାଛ ଭଲ ହେଲେ ଟିକେ ଟିକେ ପିତା ଲାଗୁଛି ନାଇଁ?
ଆଚ୍ଛା, ହଁ, ସେଟା।
ଭକ୍ତ କଲି ତିନି ଖାଇ ପିତା ଲାଗୁଛି, ନିଅ।
ମାମା ଖାଇବେନି।
ଖାଇନି।
ମୁଁ ତରକାରୀ
ମାଛ ପରେ ପିତା ଲାଗେ। ମୁଁ ସେଇଟା ରୋହି ମାଛ ଆଣେ ଜାଣିଛ, ରୂପଚାନ୍ଦ ମିଠା ଲାଗେ, ଇଏ ଲାଗିବନି, ପିତା ଲାଗିବନି। କେତେବେଳେ କ'ଣ ରୋହି ଆଣେ, ନହେଲେ ରୂପଚାନ୍ଦ ଆଣେ। ରୋହି ଆଣିଲେ ମୋର ପିତା ଲାଗେ ପ୍ରବଳ, କ'ଣ ପାଇଁ କେଜାଣି। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଷ୍ଟେସନ ଜଣକୁ ଛାଡ଼ିବା ପାଇଁ। ଆସିଗଲା ରାତି 9ଟା, ଆସୁ ଆସୁ ରାତି 11ଟା ହେଇଯିବ। ଚାଲନ୍ତୁ ଯିବା। ନା, ଯିବା ଚାଲ। ସାଙ୍ଗମାନେ, ଆମେ ଗାଡ଼ି ବୁକ୍ କଲୁ, ରେଡ୍ ଟ୍ୟାକ୍ସି ଆସି ଯିବ, ତା ସାଙ୍ଗେ ଯିବୁ ଏବେ ଷ୍ଟେସନ। ଏ ହେଲା ଏଇ ଗାଡ଼ିରେ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ଆସି ରେଲୱେ ଷ୍ଟେସନ ପହଞ୍ଚିଲି। ମାନେ ଆଉ ଜଣଙ୍କ ସାଙ୍ଗେ ଯିବ, ସେମାନେ ଆସିଲେ ତାପରେ ଯିବୁ। ଦେଖିପାରୁଥିବେ ରେଲୱେ ଷ୍ଟେସନ ତିରୁପୁରର, ଏଇଠୁ ଯିବ। ଆଉ ଯାହା ସାଙ୍ଗରେ ଯିବ ସେ ତାର ସେ ଆସିନି, ସେ ଆସିଲେ ତାଙ୍କ ପାଖରେ ଛାଡ଼ିଲା ପରେ ମୁଁ ଯିବି। ତ ସାଙ୍ଗମାନେ, ଏବେ ବଇଛି, ଟ୍ରେନ୍ ଆସିବ ଆସି 10ଟା ବା 10ଟା 40ରେ ଆସିବ। ଆଉ ନମ୍ବର ପକେଇ ଦେଇଛି, ଆମେ ଆଗରେ ବସିବୁ, ଛାଡ଼ିକି ଯିବୁ। ଗାଡ଼ିରେ ଚଢ଼ିଲା ପରେ ଆମେ ଯିବୁ, ଏତେ ପର୍ଯ୍ୟନ୍ତ ବସିବୁ। ସାଙ୍ଗମାନେ, ସେମାନଙ୍କୁ ବସେଇକି ଆଉ ଭିଡ଼ିଓ କରିପାରିଲାନି, ଏତେ ଭିଡ଼, 2 ମିନିଟ୍ ଜମା ଟ୍ରେନ୍ ରହୁଛି, ସେଥିପାଇଁ ପଳେଇ ଆଇଲୁ ଜଲ୍ଦି ଜଲ୍ଦି ଛାଡ଼ିକି। ଏବେ ରୁମ୍ ଯିବୁ, ଆସିଗଲା 11ଟା, ଆଉ ଜଲ୍ଦି ଯିବା, ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ରୁମ୍ରେ, ଆସିଗଲା 11:30। ତ ଏବେ ଯାଉଛି ଶୋଇବା ପାଇଁ। ତ ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ତ ଦିନ ସାରା କ'ଣ କଲେ ଦେଖିପାରୁଥିବେ।